ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦିୱାଲି ପାଇଁ ଆଜି ଆସନ୍ତୁ ଗୋଟେ କାକରା ପିଠା ବନେଇବା। ଓଡ଼ିଶାର ଗୋଟେ ଟ୍ରାଡିସନାଲ ଡିଶ୍ କାକରା ପିଠା। କାକରା ପିଠା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରି ଗୋଟେ ଗ୍ଲାସ୍ ଗରମ ପାଣି ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ପାନମଧୁରୀ ଆଉ ମିଠା ପାଇଁ ମିଶ୍ରି ୟୁଜ୍ କରିଛି। ଆପଣ ଚିନି କିମ୍ବା ଗୁଡ଼ ଆପଣ ମଧ୍ୟ ୟୁଜ୍ କରିପାରିବେ। 4 ଚାମଚ ମିଶ୍ରି ମୁଁ ନେଇଛି, ଯେହେତୁ ସୁଇଟ୍ ପିଠାଟା ବନେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବେ। ମିଶ୍ରି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗରମ କରିଛି, ଭଲ ଭାବେ ଗରମ କରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ଫଲୋ କରନ୍ତୁ। 1.5 ବାଉଲ ସୁଜି ମୁଁ ନେଇଛି ଏଠି। 1.5 ବାଉଲ ସୁଜିକୁ ଏମିତି ଧୀରେ ଧୀରେ ପକେଇକି ତାକୁ ଗୋଳେଇବା। ଦେଖନ୍ତୁ, ଯଦି ଦରକାର ହୁଏ ଆଉ ଟିକେ ଗରମ ପାଣି କରି ରଖିଥିବେ, ଯନ୍ତଣୀରେ ଦେବେ। ଆଟ୍ ଏ ଟାଇମ୍ ଅଧିକା ପାଣି ଦେଲେ ହେଲେ ପାଣିଆ ହେଇଯିବ। ଗରମ ପାଣି ଦେଇକି ତାକୁ ଭଲସେ, ଯେମିତି ଲମ୍ପସ୍ ନ ରହିବ ସେଥିରେ, ଭଲ ଭାବେ ତାକୁ ଜନ୍ତି ନେବେ। ଏମିତି ଭଲ ଭାବେ ଯେମିତି ଲମ୍ପସ୍ ନ ରହିବ, ଲମ୍ପସକୁ ମେଲ୍ଟ କରିକି ତାକୁ ଜନ୍ତିବେ। କୋଉଠୁ କୋଉଠୁ ଦେଖୁଛନ୍ତି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦିୱାଲିରେ ମଧ୍ୟ ଆପଣ କଣ ସବୁ ଘରେ ବନାଉଛନ୍ତି, କମେଣ୍ଟରେ ଜଣେଇବେ। ଦେଖିବେ, ବର୍ତ୍ତମାନ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, 200 ଗ୍ରାମର ଛେନା ମଧ୍ୟ ନେଇଛି। ଛେନା ନଡ଼ିଆର ପୁର ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରି ଛେନା ନଡ଼ିଆକୁ ଦେବେ। ତାପରେ କିଛି ଗୁଡ଼, ମିଠା ପାଇଁ ଗୁଡ଼ ସେଥିରେ ଆଡ଼୍ କରିବା। ମୁଁ ଗୁଡ଼ ୟୁଜ୍ କରୁଛି। ଗୁଡ଼ଟା ଯେହେତୁ ଦେହ ପାଇଁ ବହୁତ ଭଲ, ମୁଁ ଗୁଡ଼ ହିଁ ୟୁଜ୍ କରେ। ଆପଣମାନେ ଚିନି ୟୁଜ୍ କରିପାରିବେ। ଗୁଡ଼ ପକେଇ ତାକୁ ଏମିତି ଭଲ ଭାବେ ଖରଡ଼ିବା, ଫ୍ରାଏ କରିବା। ଭଲସେ ପାଣି ମରିବା ପର୍ଯ୍ୟନ୍ତ ତାର ଫ୍ରାଏ କରିବା। ଦେଖନ୍ତୁ, ପୁରା ପାଣି ମରିଗଲାଣି, ପୁରା ପ୍ରସ୍ତୁତ ହେଇ ଆସିଲାଣି। ପୁର ହେଇଗଲା ପରେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ ଏଥିରେ ପକେଇବେ। ମୁଁ ଏଇଟା କ୍ୟାମେରା ସାମ୍ନାରେ ପକେଇନି, ପକେଇବେ। ତାପରେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ହାତରେ ବର୍ତ୍ତମାନ ତେଲ ଲଗେଇ ନେବେ। ତେଲ ନେଇକି ଜନ୍ତୁଣି ହେଇଥିବ ଆମର ସୁଜିର ଯୋଉ ଜନ୍ତୁଣି, ତ ଭଲ ଭାବେ ତାକୁ, ତାର ଯଦି ଥିବ ଲମ୍ପସ୍, ତାକୁ ଭଲ ଭାବେ ତାକୁ ଏମିତି ମେଲ୍ଟ ହାତରେ ତାକୁ ଭଲକି ମ୍ୟାସ୍ କରିନେବେ। ମ୍ୟାସ୍ କରି ପ୍ରଥମେ ତାର କିନାରାକୁ ଏମିତି ପ୍ରେସ୍ କରିବେ। କିନାରା ପ୍ରେସ୍ କଲେ ପିଠାଟା ଭଲ ବାଉଲ ସେପ୍ ହୁଏ। ତାପରେ ଏଥିରେ ପୁର ଦେଇକରି ତାକୁ ପିଠାଟାକୁ ବନ୍ଦ କରିବା ବର୍ତ୍ତମାନ।
ଆମ ପିଠା ରେଡ଼ି ହେଇଯାଇଛି। ତା ଏମିତି କରିକି ତା ଉପରେ ଯେଉଁ ଥିବ ଟିକେ ବାହାର କରିନେବେ, ନହେଲେ ଉପର ଅଂଶଟା ଟିକେ ମୋଟା ହେଇଯାଏ, ଭଲ ଲାଗେନି। ଏମିତି ସବୁ ପିଠା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ଗଢ଼ି ନେଇଛି। ତାପରେ ବର୍ତ୍ତମାନ ଫ୍ରାଏ କରିବା ତେଲରେ। ପ୍ୟାନରେ ଏଇଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ତେଲ ଦେଖିବେ, ଏମିତି ପକେଇ ସୁଜିର ଗୋଟେ ଗୁଳା ପକେଇକି ଦେଖିବେ। ତେଲ ଗରମ ହେଲା ପରେ ପିଠା ଗୁଡ଼ିକୁ ଛାଣି ନେବା। ଏଇଟା ହାଇ ଫ୍ଲେମ୍ରେ ଛାଣିବେ, ନହେଲେ ପିଠା ଗୁଡ଼ା ଖୋଲିଯିବ। ପିଠା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଦେଖ, ପିଠା ଏମିତି ହେଲା ପରେ ତାକୁ ଛାଣି ନେବେ। ତାହେଲେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କାକରା ପିଠା। ଆପଣ ଏହାକୁ କରିକି ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିବି। Till then, take care, bye bye.